କୋଟିପତି ଏମ୍ଭିଆଇଙ୍କ ରାଜଧାନୀରେ 31 ପ୍ଲଟ୍ 2 କୋଠା। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଜମି ଦେଖି ଭିଜିଲାନ୍ସ ତାଜୁବ। ଠାବ ହୋଇଛି 4 ବେନାମୀ ଗାଡ଼ି, 72 ଲକ୍ଷ ଟଙ୍କାର ଜମା। ବଢ଼ିବ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ମଧ୍ୟ କରାଯିବ ବୃଦ୍ଧି। ରାଇଘରରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଦେଲେ ସୂଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପରିକ୍ରମା ଚତୁଃପାର୍ଶ୍ୱ ଶ୍ରୀମାର୍ଗ ଶ୍ରୀ ସେତୁର କଲେ ଅନୁଧ୍ୟାନ। 11 ସୁଦ୍ଧା କାମ ସାରି ପ୍ରଶାସନକୁ ହସ୍ତାନ୍ତର ପାଇଁ ବିସିସିକୁ ନିର୍ଦ୍ଦେଶ, ଓବିସିସିକୁ ନିର୍ଦ୍ଦେଶ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ସୁନା କବାଟର ଦୃଶ୍ୟ। 3 ଦିନରେ ଲାଗିବ ଆଉ 13 କବାଟ। ମୋଟ 42 କବାଟରେ ହେବ 100 କେଜିର ସୁନା ଛାଉଣି। ବିଜେପି ନେତା କର୍ଣ୍ଣେଲ ରାଜବର୍ଦ୍ଧନ ରାଠୋର ଟ୍ୱିଟ୍ କରି ଦେଲେ ସୂଚନା। ମାଲଦ୍ୱୀପକୁ ମହଙ୍ଗା ପଡ଼ିବ ଆଣ୍ଟି ଇଣ୍ଡିଆ ଏଜେଣ୍ଡା। ଲାକ୍ଷାଦ୍ୱୀପ ନେଇ ମୋଦି ସରକାରଙ୍କ ବଡ଼ ପ୍ଲାନ୍। ମିନିକୟ ଦ୍ୱୀପରେ ହେବ ଏୟାରପୋର୍ଟ ଏବଂ ଏୟାରଫେଲ୍। ସେପଟେ ଦେଶରେ ତୀବ୍ର ବିରୋଧ ପରେ ଚୀନର ଶରଣ ପଶିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ।